ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ପ୍ରେମ ଦିବସରେ ଶିଶୁପାଳ ହୋଇ ଫେରିଲା ବର। ବାହାନଗା ବ୍ଲକ ସାରଙ୍ଗପୁର ଗାଁ ଗୋପାଳପୁର ଥାନା ଅଞ୍ଚଳରେ 17 ବର୍ଷର ନାବାଳିକାକୁ 35 ବର୍ଷର ଯୁବକ ବିବାହ କରିବା ପାଇଁ ଆସିଥିବା ବେଳେ ଅଧା ରାସ୍ତାରୁ ଫେରିବାକୁ ପଡ଼ିଛି। ଗତକାଲି ତୁଡ଼ିଗଡ଼ିଆ ଅଞ୍ଚଳର ଜଣେ ବ୍ୟକ୍ତି ବିବାହ ପାଇଁ ପ୍ରସେସନ କରି ଆସିଥିଲେ, କିନ୍ତୁ କନ୍ୟା ଜଣକ ନାବାଳିକା ହୋଇଥିବାରୁ ଚାଇଲ୍ଡ ଲାଇନ୍ ବିବାହକୁ ନେଇ ପ୍ରତିବାଦ କରିଥିଲେ। ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ବରଯାତ୍ରୀଙ୍କୁ ଅଟକାଇବା ସହିତ ପାଟିତୁଣ୍ଡ କରିବା ପରେ ଗୋପାଳପୁର ଫାଣ୍ଡିରେ ଚାଇଲ୍ଡ ଲାଇନ୍ ଖବର ଦେଇଥିଲେ। ପରେ ପୋଲିସ ଆସି ବିବାହ ଅଟକାଇବା ସହ ବରକୁ ରାସ୍ତାରୁ ଫେରାଇ ଦେଇଥିଲେ। ଶିଶୁପାଳ ହୋଇ ଫେରିଲା ବର। ବାହାନଗା ବ୍ଲକର ସାରଙ୍ଗପୁର ଗାଁ ଗୋପାଳପୁର ଥାନା ଅଞ୍ଚଳରେ 17 ବର୍ଷର ନାବାଳିକାକୁ 35 ବର୍ଷର ଯୁବକ ବିବାହ କରିବା ପାଇଁ ଯାଇଥିବା ବେଳେ ଅଧା ରାସ୍ତାରୁ ଫେରିବାକୁ ପଡ଼ିଛି ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ କରିବାରୁ। ତୁଡ଼ିଗଡ଼ିଆ ଅଞ୍ଚଳର ଜଣେ ବ୍ୟକ୍ତି ପ୍ରସେସନ କରି ଆସୁଥିଲେ ବିବାହ ପାଇଁ, କିନ୍ତୁ କନ୍ୟା ଜଣକ ନାବାଳିକା ଥିଲେ। ତେଣୁ ଚାଇଲ୍ଡ ଲାଇନ୍ ବିବାହକୁ ନେଇ ପ୍ରତିବାଦ କରିଥିଲେ ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ବାହାଘରକୁ ଅଟକାଇବା ସହିତ ବରଯାତ୍ରୀ ପ୍ରଶାସନକୁ ଫେରାଇ ଦେଇଥିଲେ। ଗୋପାଳପୁର ଫାଣ୍ଡିରେ ଚାଇଲ୍ଡ ଲାଇନ୍ ଏନେଇ ଖବର ଦେଇଥିଲେ ଏବଂ ପୋଲିସ ବିବାହକୁ ଅଟକାଇଛନ୍ତି, ତା ସହିତ ବରକୁ ଅଧା ରାସ୍ତାରୁ ଫେରାଇ ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରେମ ଦିବସରେ ଶିଶୁପାଳ ହୋଇ ଫେରିଲେ ବର, ତ ଏନେଇ ଯେଉଁ 35 ବର୍ଷର ଯୁବକ ଜଣକ, ସେମାନଙ୍କ ପରିବାର ତରଫରୁ କିଛି କହିବା କଥା, କାହିଁକି ସେମାନେ ନାବାଳିକାଙ୍କୁ ବିବାହ କରୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଘଟଣା ଗତକାଲି ଘଟିଛି ଯେ 17 ବର୍ଷର ଯୋଉ ନାବାଳିକା ରହିଥିଲେ, ତାଙ୍କର ଆଉ 2-3 ମାସ ପରେ 18 ବର୍ଷ ହେଇଥାନ୍ତା ବା ସାବାଳିକା ହେଇଥାନ୍ତେ ସିଏ, କିନ୍ତୁ ତା ପୂର୍ବରୁ ଯୋଉ ବିବାହ କରାଯାଉଥିଲା, ଯୋଉଥିରେ କି ନାବାଳିକା ଜଣକ ହିଁ ପ୍ରଥମରୁ ଅରାଜି ଥିଲେ, ଯିଏ ରାଜି ନଥିଲେ ଏଇ ବିବାହ ପାଇଁ, ଯାହାକୁ ନେଇ ସିଏ ମନା କରୁଥିଲେ ବାରମ୍ବାର। କିନ୍ତୁ ଯେହେତୁ ଉଭୟ ପଟର ଯୋଉ ପରିବାର ଲୋକ ଅଛନ୍ତି ଆଉ ଯୋଉ ଯୁବକ ଅଡି ବସିଥିଲେ ତାଙ୍କୁ ବିବାହ କରିବା ପାଇଁ, ଆଉ ଉଭୟ ପକ୍ଷରୁ ଯୋଉ ପରିବାର ଲୋକ ଅଛନ୍ତି ସେମାନେ ବାଧ୍ୟ ବାଧକ କରୁଥିଲେ ଯେ ଏ ବିବାହ କରିବା ପାଇଁ, ସେଥିପାଇଁ ଚାଇଲ୍ଡ ଲାଇନକୁ ଏ ବିଷୟରେ ଖବର ଯାଇଥିଲା। ଏବଂ ଚାଇଲ୍ଡ ଲାଇନ ଖବର ପାଇବା ପରେ ପ୍ରଥମେ ଯୋଉ ବରଯାତ୍ରୀ ରହିଥିଲେ ଏବଂ ବରକୁ ଅଟକେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଅଟକେଇବା ବେଳେ ସେତେବେଳେ ପ୍ରତିରୋଧ କରାଯାଇଥିଲା ତାଙ୍କୁ ଏବଂ ଯୋଉ କନ୍ୟା ଘର ଲୋକ ଅଛନ୍ତି ଏବଂ ବର ଘର ଲୋକ ଅଛନ୍ତି ସମସ୍ତେ ଚାଇଲ୍ଡ ଲାଇନ ସହ ପାଟିତୁଣ୍ଡ କରିଥିଲେ ଏବଂ ତାଙ୍କୁ ଏକ ରକମର ଘେରିଥିଲେ, ବିରୋଧ କରିଥିଲେ, ଯାହାକୁ ନେଇ ଚାଇଲ୍ଡ ଲାଇନ ଲିଖିତ ଭାବରେ ରାତିରେ ଗୋପାଳପୁର ଫାଣ୍ଡିରେ ଜଣେଇଥିଲା। ଏବଂ ସାଙ୍ଗେ ସାଙ୍ଗେ ଜଣେଇବା ପରେ ଗୋପାଳପୁର ଯୋଉ ପୋଲିସ ରହିଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଥିଲେ ଏବଂ ପୁରା ଟିମ୍ ପହଞ୍ଚିଥିଲେ ଏବଂ ବର କନ୍ୟା ଘର ପହଞ୍ଚିବାର କିଛି ବାଟ ପୂର୍ବରୁ ହିଁ ବରକୁ ଅଟକା ଯାଇଥିଲା, ଯାହା ସମୟରେ କିଛି ସମୟ ଉତ୍ତେଜନା ପରିସ୍ଥିତି ମଧ୍ୟ ଉପୁଜିଥିଲା, ପାଟିତୁଣ୍ଡ ହୋଇଥିଲା ଏବଂ ତାପରେ ଶେଷରେ ବାଧ୍ୟ ହୋଇ ବରକୁ ଫେରିବାକୁ ପଡିଥିଲା। ତେବେ ଯଦି ଦେଖିବା ଯେ ଯୋଉ ଆପଣ ଯୋଉଭଳି କହିଲେ ଯେ ବରଯାତ୍ରୀ ଘର କଥା ଯଦି ଦେଖିବା, ସେମାନେ ଯେହେତୁ ଏଇ ବିବାହ କରିବା ପାଇଁ ସେମାନେ ବାଧ୍ୟ କରୁଥିଲେ, ଯାହାକୁ ନେଇ ସେମାନେ ପାଟିତୁଣ୍ଡ ମଧ୍ୟ କରୁଥିଲେ। ତେବେ ଚାଇଲ୍ଡ ଲାଇନ ପକ୍ଷରୁ ଯାହା କୁହାଯାଉଛି ଯେ ଆଜି ଏ ଘଟଣାର ଆଉଥରେ ତଦନ୍ତ କରାଯିବ ଏବଂ ଯଦି ଆବଶ୍ୟକ ପଡିବ ତାହେଲେ ଯୋଉମାନେ କାଲି ଯୋଉ ଚାଇଲ୍ଡ ଲାଇନକୁ ଦୁର୍ବ୍ୟବହାର କରିଛନ୍ତି ବା ଏଇ ବିବାହ ପାଇଁ ବାଧ୍ୟବାଧକତା କରୁଥିଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସତ୍ୟଜିତ, ବର ପକ୍ଷ ଯେତିକି ଦାୟୀ, କନ୍ୟା ପକ୍ଷର କନ୍ୟାର ବାପା ମଧ୍ୟ ସେତିକି ଦାୟୀ। ଏନେଇ ତାଙ୍କୁ କିଛି ପୋଲିସ ତରଫରୁ କିଛି ପଚରା ଉଚରା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଦୁଇ ପକ୍ଷର ଲୋକ ହିଁ ଚାହୁଁଥିଲେ ଜୋର ଜବରଦସ୍ତି ବିବାହ କରିବାକୁ, ତେଣୁ ଯେତିକି ବର ପକ୍ଷର ଦାୟୀ, ତା ପୂର୍ବରୁ ଯୋଉଭଳି ଆପଣ କହିଲେ ଯେ ପ୍ରକୃତରେ କନ୍ୟା ଘର ଯୋଉ ରହିଛନ୍ତି ତାଙ୍କ ପରିବାର ଲୋକ ସେମାନେ ଅଧିକ ଦାୟୀ, କାରଣ ଯୋଉ ଝିଅଟିର ଇଚ୍ଛା ନଥିବା ସତ୍ତ୍ୱେ ତାକୁ ଯାହା ସୂଚନା ମିଳୁଛି ଝିଅଟି ଇଚ୍ଛା ନଥିବା ସତ୍ତ୍ୱେ ତାକୁ ବାଧ୍ୟରେ ବିବାହ କରିବାକୁ କୁହାଯାଉଥିଲା, ତାକୁ ବାଧ୍ୟ କରାଯାଉଥିଲା। ତେଣୁ କନ୍ୟା ଘର ଲୋକ ମଧ୍ୟ ଦାୟୀ। ଯାହା ସୂଚନା ଅଛି ଯେ ଚାଇଲ୍ଡ ଲାଇନ ବର୍ତ୍ତମାନ ଯୋଉ ଝିଅଟି ରହିଛି ତାକୁ ତାଙ୍କ ସାଙ୍ଗରେ ନେଇଛନ୍ତି, ସେମାନେ ପଚରା ଉଚରା ମଧ୍ୟ କରୁଛନ୍ତି ଏବଂ ତାପରେ ତାଙ୍କ ପରିବାର ଲୋକଙ୍କ ଉପରେ ମଧ୍ୟ ଚାଇଲ୍ଡ ଲାଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯାହା ସୂଚନା ମିଳୁଛି। ବର୍ତ୍ତମାନ ପ୍ରଥମେ କନ୍ୟାର ଯୋଉ ଷ୍ଟେଟମେଣ୍ଟ ରହିଛି ତାକୁ ରେକର୍ଡ କରାଯିବ, ଝିଅଟିର ସବୁ ଯୋଉ ତଥ୍ୟ ରେକର୍ଡ କରାଯିବା ପରେ ତାର ଯୋଉ ଷ୍ଟେଟମେଣ୍ଟ ରହିଛି ତାକୁ ନିଆଯିବ ଏବଂ ଯୋଉମାନେ ବାଧ୍ୟ କରୁଥିଲେ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ସୂଚନା ମିଳୁଛି।
ସତ୍ୟଜିତ, ଯେଉଁ ନାବାଳିକା ବିବାହ ବେଆଇନ ବୋଲି ଜାଣିଥିବା ପରେ ବି କୋଉ ପରିସ୍ଥିତିରେ କନ୍ୟା ଘରର ରାଜି ହେଲେ, ବାପା ତାଙ୍କର ରାଜି ହେଲେ ବାହାଘର କରାଇବା ପାଇଁ ନିଜ ଝିଅକୁ?
ତଥ୍ୟ ମିଳିନି, କିନ୍ତୁ ଯୋଉଭଳି ଭାବରେ ଜୋର ଜବରଦସ୍ତ ବିବାହ ପାଇଁ ସେମାନେ ବାଧ୍ୟ କରୁଥିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନ୍ୟ କିଛି କାରଣ ଥାଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯାହା ସୂଚନା ମିଳିଛି ଯେ କନ୍ୟା ଜଣଙ୍କର ଇଚ୍ଛା ନଥିବା ସତ୍ତ୍ୱେ ପରିବାର ଲୋକ ବାଧ୍ୟ କରିଥିଲେ। ଆଉ ଯଦି ଆମେ ଦେଖିବା ବି ଯୋଉ ଆଉ 2-3 ମାସ ପରେ ଝିଅଙ୍କର 18 ବର୍ଷ ହେଇଥାନ୍ତା, କିନ୍ତୁ ତାପରେ ବି ଯୋଉ ଯୁବକକୁ ସେ ବିବାହ କରୁଥିଲେ ସିଏ 35 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଏଭଳି ପରିସ୍ଥିତିରେ କଣ ପରିସ୍ଥିତି ରହିଥିଲା ଯାହାଫଳରେ ଯେ ପରିବାର ଲୋକ ବାଧ୍ୟ କରୁଥିଲେ ବିବାହ ପାଇଁ, ସେ ଗୋଟେ ବଡ ପ୍ରଶ୍ନ ଉଠିଛି। ଯଦି ବା ବର୍ତ୍ତମାନ।
ଚାଇଲ୍ଡ ଲାଇନ ପକ୍ଷରୁ ସେ ବିଷୟରେ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯୋଉ ରହିଛନ୍ତି, ଯୋଉ ଝିଅଟିକୁ ରହିଛନ୍ତି, ତାଙ୍କୁ ଚାଇଲ୍ଡ ଲାଇନ ନିଜ ସହିତ ନେଇକି ପଚରା ଉଚରା ମଧ୍ୟ କରୁଛି। ଯାହା ସୂଚନା ମିଳୁଛି ଯେ ଚାଇଲ୍ଡ ଲାଇନ ତାଙ୍କ ସହ ପଚରା ଉଚରା କରିବା ପରେ, ତାଙ୍କର ଷ୍ଟେଟମେଣ୍ଟ ନେବା ପରେ ହିଁ ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତରେ କଣ କାରଣ ଥିଲା, ଯୋଉଭଳି ଯୋଉ ପରିବାର ଲୋକ ବାଧ୍ୟ କରୁଥିଲେ ଆଉ ଝିଅର ଇଚ୍ଛା ନଥିବା ସତ୍ତ୍ୱେ ଏତେ ଅଧିକ ବୟସର ପୁଅ ସାଙ୍ଗରେ କାହିଁକି ସେମାନେ ବିବାହ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଯେତେବେଳେ ଚାଇଲ୍ଡ ଲାଇନ ଖବର ପାଇଥିଲା, ଚାଇଲ୍ଡ ଲାଇନ ତାଙ୍କ ପରିବାର ଲୋକଙ୍କ ସହ କଥା ହେଇଥିଲା, ସେତେବେଳେ ବି ସେମାନେ ମାନି ନଥିଲେ ଚାଇଲ୍ଡ ଲାଇନର କଥାକୁ। ତେଣୁ ଏ ପଛରେ ଯାହା ବି କିଛି ରହସ୍ୟ ଅଛି, ଏହା ସ୍ପଷ୍ଟ ହବ ଆଜି। ଚାଇଲ୍ଡ ଲାଇନ ଯୋଉ ଝିଅର ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ଚାଇଲ୍ଡ ଲାଇନ କଣ କାର୍ଯ୍ୟାନୁଷ୍ଠାନ ନଉଛି, ଏହାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏଇ ବିବାହ ପଛରେ କଣ କାରଣ ରହିଥିଲା। କିନ୍ତୁ ପ୍ରାଥମିକତାରେ ଯାହା ଜଣାପଡୁଛି ଯେ ଉଭୟ ପରିବାର ଲୋକ ଜୋର ଜବରଦସ୍ତି ବିବାହକୁ ଚାହୁଁଥିଲେ, ଯାହା ଗତକାଲି ଚାଇଲ୍ଡ ଲାଇନର ଯୋଉ ଦେଖିବା ଯେ ତତ୍କ୍ଷଣାତ୍ ପଦକ୍ଷେପ ଏବଂ ଯୋଉ ଗୋପାଳପୁର ଫାଣ୍ଡିରେ ଖବର ଦେବା ପରେ ପୋଲିସର ଯୋଉ କ୍ୱିକ୍ ଆକ୍ସନ ରହିଥିଲା, ଯାହା ଫଳରେ ଏଇ ବିବାହ ଅଟକା ଯାଇ ପାରିଥିଲା ଏବଂ ବରକୁ ଅଧା ରାସ୍ତାରୁ ଫେରିବାକୁ ପଡିଥିଲା।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ଯେଭଳି ଭାବରେ ବାହାନଗା ବ୍ଲକର ସାରଙ୍ଗପୁର ଗୋପାଳପୁର ଥାନା ଅଞ୍ଚଳରେ ଜଣେ 17 ବର୍ଷ ନାବାଳିକା, ଯିଏକି ଆଉ 2-3 ମାସ ପରେ ହୁଏତ ସାବାଳିକା ହୋଇଥାନ୍ତେ, କିନ୍ତୁ ତାଙ୍କୁ 35 ବର୍ଷରୁ ଅଧିକ ଜଣେ ଯୁବକଙ୍କ ସହିତ ବିବାହ କରିବା ପାଇଁ ବାଧ୍ୟ କରାଯାଉଥିଲା। କନ୍ୟା ପକ୍ଷ ଏବଂ ବର ପକ୍ଷ ଉଭୟ ଜୋର ଜବରଦସ୍ତି ବିବାହ କରୁଥିଲେ, କିନ୍ତୁ ଠିକ୍ ସମୟରେ ଚାଇଲ୍ଡ ଲାଇନ୍ ପହଞ୍ଚି ବିବାହକୁ ଅଟକାଇଛନ୍ତି ଏବଂ ବରକୁ ଫେରାଇ ଦେଇଛନ୍ତି। ଆସିବା ବିଧାନସଭା ଖବରକୁ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ। ନିଜ ଅଭିଭାଷଣରେ ରାଜ୍ୟପାଳ କହିଥିବା ସରକାରଙ୍କ ସଫଳତାକୁ ନେଇ ଗୃହରେ ଜୋରଦାର ଆଲୋଚନା ହେବ। ଅଧିବେଶନ ଆରମ୍ଭରେ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଗୋଲାପୀ ଚିତ୍ର ଉପସ୍ଥାପନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 2024 ସୁଦ୍ଧା ସମସ୍ତଙ୍କ ଘରକୁ ପାଣି, ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା, ଚାଷୀଙ୍କ ଆୟ ଦ୍ୱିଗୁଣ କରିବାକୁ ଯୋଜନା ବାବଦରେ କହିଥିଲେ ରାଜ୍ୟପାଳ। ସେହିପରି ଚାଷର ଉନ୍ନତି ପାଇଁ ଜଳସେଚନ ବ୍ୟବସ୍ଥା, ପୋଲ ଓ ରାସ୍ତା ନିର୍ମାଣ ହେବ। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବୃହତ୍ ପ୍ରକଳ୍ପ ଓ 13ଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ବିକାଶ କରାଯିବା ବାବଦରେ ଗୃହକୁ ଅବଗତ କରାଇଥିଲେ ରାଜ୍ୟପାଳ। ପରାମର୍ଶ ଭିତ୍ତିକ ପ୍ରଶାସନ ବିକାଶ ଯାତ୍ରାର ମୂଳମନ୍ତ୍ର। ମୋ ସରକାର ଫଳରେ ଲୋକ ସହଜରେ ସେବା ପାଇଥିବା ବେଳେ 5ଟି ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣରେ କେବଳ ସରକାରଙ୍କ ପ୍ରଶଂସା ଥିବା କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିରୋଧୀ। ଚାଷ, ବେରୋଜଗାରୀ, ଆଇନ ଶୃଙ୍ଖଳା ଆଦି ବିଭିନ୍ନ ସମସ୍ୟା ଥିବା ବେଳେ ସରକାର ସଫଳତା କଥା ଉପସ୍ଥାପିତ କରାଯାଇଥିବା ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି, ଯାହାକୁ ନେଇ ଅଧିବେଶନ ଆରମ୍ଭରୁ ହିଁ କକ୍ଷ ତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ସେପଟେ କେବଳ ବିରୋଧୀଙ୍କ ବିରୋଧର ଯଥାର୍ଥତା ନଥିବା କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ମହେଶ ପ୍ରସାଦ ନନ୍ଦ ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି। ମହେଶ, ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆଶା କରାଯାଉଛି ଏବଂ ଗୋଟେ ପଟେ ବାଚସ୍ପତି ମଧ୍ୟ ଅପିଲ କରିଛନ୍ତି ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ, କିନ୍ତୁ ପ୍ରଥମ ଦିନରୁ ହିଁ କଂଗ୍ରେସର କକ୍ଷତ୍ୟାଗ କ'ଣ ସୂଚାଉଛି? ଆଗାମୀ ଦିନରେ କେମିତି ରହିବ ରୂପରେଖ?
ନିଶ୍ଚିତ ଭାବରେ ଯେହେତୁ ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଯଦିଓ ଥିଲା ପ୍ରଥମ ଦିନରେ ଏବଂ ପ୍ରଥମ ଦିନରେ କଂଗ୍ରେସ କକ୍ଷତ୍ୟାଗ କରିଥିଲା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ, ଏବଂ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଧନ୍ୟବାଦ ପ୍ରସ୍ତାବକୁ ଆଗତ କରିଥିଲେ, ସେହି ସମୟରେ କଂଗ୍ରେସର ବିଧାୟକମାନେ ଗୃହ ଭିତରେ ହଟ୍ଟଗୋଳ କରିବା ଆରମ୍ଭ କରିଥିଲେ ଏବଂ ଯିଏ କଂଗ୍ରେସର ବିଧାୟକ ଯିଏ ରହିଥିଲେ ସିଏ ନିଜ ଆସନ ଛାଡ଼ିକି ବାଚସ୍ପତିଙ୍କ ପୋଡ଼ିୟମ ଆଡ଼କୁ ମାଡ଼ି ଆସିଥିଲେ ଏବଂ ଟେବୁଲ ଉପରକୁ ଉଠିବାକୁ ଚେଷ୍ଟା କରିଥିଲେ। ଏବଂ ଏଇ ଘଟଣାକୁ ଗଣମାଧ୍ୟମରେ ଯେହେତୁ ଟେଲିକାଷ୍ଟ ନ କରାଯିବା ପାଇଁ ବା ଏ ଘଟଣାକୁ ଗଣମାଧ୍ୟମରେ ଯଦି ପ୍ରକାଶ ପାଇବ ନାହିଁ, ସେ ନେଇକି ବାଚସ୍ପତି ଗୋଟିଏ ରୁଲିଂ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂରେ ଏଇଆ ଥିଲା ଯେ ଗୃହର ନିଜ ଆସନ ଛାଡ଼ିକି ଯଦି ବିଧାୟକମାନେ ଆସିକି ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରୁଛନ୍ତି, କୌଣସି ପ୍ରତିବାଦ କରୁଛନ୍ତି, ତାହେଲେ ସେ ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇବ ନାହିଁ। ଏଭଳି ଏକ ରୁଲିଂ ଦେଇଥିଲେ ବାଚସ୍ପତି ଏବଂ ଏହାକୁ ନେଇକି ହିଁ ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହ ବାହାରେ ଆସିଥିଲେ ଏବଂ ତାଙ୍କର ଅସନ୍ତୋଷ ଜାହିର କରିଥିଲେ ଏବଂ ଏ ନେଇକି ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ଯେଉଁଭଳି ଭାବରେ ବାଚସ୍ପତି ମନ ଇଚ୍ଛା ଏକଛତ୍ରବାଦରେ କିଭଳି ଗୃହ କାର୍ଯ୍ୟକୁ ପରିଚାଳନା କରୁଛନ୍ତି ତାର ପ୍ରତିବାଦ କରାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କର ଏ ରୁଲିଂକୁ ପ୍ରତ୍ୟାହାର କରୁନାହାନ୍ତି ବାଚସ୍ପତି, ସେ ପର୍ଯ୍ୟନ୍ତ ଏଭଳି ଅଚଳାବସ୍ଥା ଜାରି ରହିବ। ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ବିରୋଧୀ ବିଧାୟକଙ୍କର, ବିରୋଧୀ ସାଧାରଣ କଂଗ୍ରେସ କଥା କୁହାଯିବ, କଂଗ୍ରେସ ବିଧାୟକମାନେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଗୃହରେ ଗୋଟେ ହଟ୍ଟଗୋଳ ହେବ ଏବଂ ଗୃହରେ ମଧ୍ୟ ଏଇଭଳି ଅଚଳାବସ୍ଥା ଜାରି ରହିବ। ତେବେ ସେସବୁ ଭିତରେ ଦେଖିବାର କଥା ଯେ ବାଚସ୍ପତି କିଭଳି ଭାବରେ ବିରୋଧୀଙ୍କୁ ଗୋଟେ କନଫିଡେନ୍ସକୁ ନେଇକି ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ପରିଚାଳନା କରୁଛନ୍ତି। ଅନ୍ୟ କଥା ଯଦି କୁହାଯିବ,
ମହେଶ, ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଅନେକ ସଫଳତା କଥା ବଖଣା ଯାଇଥିଲା ଏବଂ ଅନେକ ଗୋଲାପୀ ଚିତ୍ର ଗୋଟେ ପ୍ରକାର ପ୍ରଦର୍ଶନ କରାଯାଇଥିଲା, କିନ୍ତୁ ବିରୋଧୀଙ୍କର ଅଭିଯୋଗ ଅନେକ ପ୍ରକାର ସମସ୍ୟା ରହିଛି, ଯେମିତିକି ଚାଷ ସମସ୍ୟା, ଧାନ ମଣ୍ଡି ସମସ୍ୟା ଏବଂ ଏଇ ନିକଟରେ ଥିବା ଯେଉଁ ବିଧାୟକ, ପୂର୍ବତନ ବିଧାୟକ ଯେଭଳି ଭାବରେ ଗିରଫ ହେଲେ, ଏସବୁ ସମସ୍ୟା ବର୍ତ୍ତମାନ ଗୃହରେ ସରଗରମ ହୋଇପାରେ ଆଲୋଚନା ପାଇଁ।
ନିଶ୍ଚିତ ଭାବରେ, କାରଣ ପୂର୍ବରୁ ଯେତେବେଳେ ବିଧାୟକ ଦଳମାନଙ୍କର ବୈଠକ ବସିଥିଲା, ଉଭୟ ଭାରତୀୟ ଜନତା ପାର୍ଟି ବିରୋଧୀ ମୁଖ୍ୟ ବିରୋଧୀ ବିଜେପି ଏବଂ କଂଗ୍ରେସର ଯେତେବେଳେ ବିଧାୟକ ଦଳମାନଙ୍କର ବୈଠକ ବସିଥିଲା, ସେତେବେଳେ ଏହି ଧାନ ମଣ୍ଡି ଅବ୍ୟବସ୍ଥା କଥା କୁହାଯାଉ, ଚାଷୀ କିଭଳି ଶୋଷଣର ଶିକାର ହେଉଛି ଏବଂ ଯେଉଁ MRP ସର୍ବନିମ୍ନ ସହାୟକ ମୂଲ୍ୟଠୁ ଯଥେଷ୍ଟ କମ୍ ଦାମରେ କିଭଳି ଧାନ ଚାଷୀ ବେପାରୀଙ୍କୁ ବିକ୍ରି କରୁଛି, ଅନ୍ୟ ପ୍ରକାର ଆଇନ ଶୃଙ୍ଖଳା କଥା, ଯେଉଁଭଳି ବିଜେଡ଼ିର ଯେ ଜଣେ ଟାଣୁଆ ନେତା କୁହାଯାଉଥିବା, ହେଭିୱେଟ୍ ନେତା କୁହାଯାଉଥିବା ଅନୁପ ସାଏ ମଧ୍ୟ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଏବଂ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତାଙ୍କ ଜାମିନ ମଧ୍ୟ ନାମଞ୍ଜୁର ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଗୋଟେ ବିପର୍ଯ୍ୟସ୍ତ ହୋଇଛି। ସୂଚନା ଅଧିକାର କର୍ମୀଙ୍କୁ ଲଗାତାର ଭାବରେ ରାଜ୍ୟରେ ହତ୍ୟା କରାଯାଉଛି ଏବଂ ଯଦି କୁହାଯିବ ଯେଉଁ ଚୋରି, ସିନ୍ଧି ଚୋରି, ରାହାଜାନୀ, ଡକାୟତି ମଧ୍ୟ ବୃଦ୍ଧି ପାଉଛି ରାଜ୍ୟରେ। ତ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବୃଦ୍ଧି ହେଇଛି, ବେକାରୀ ବୃଦ୍ଧି ପାଇଛି। ଏସବୁ ନିଶ୍ଚିତ ଯେଉଁ ପ୍ରସଙ୍ଗ ଥିଲା, ଯାହା ତାଙ୍କର ଯେଉଁ ବିଧାୟକ ଦଳ ବୈଠକରେ ବସିକି ଯେଉଁ ରଣନୀତି ସ୍ଥିର ହୋଇଥିଲା, ସେ ରଣନୀତି ଅନୁସାରେ ହିଁ ସେମାନେ ତାଙ୍କର ବିଧାୟକମାନେ ତାଙ୍କର ଗୃହରେ ତାକୁ ଉଠାଇବେ ଏବଂ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। କିନ୍ତୁ ଅନ୍ୟ ପକ୍ଷରେ ସରକାରୀ ଦଳ ତରଫରୁ ମଧ୍ୟ ଯେଉଁ ବିଜେଡ଼ିର ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି, ଯେଉଁ ଉପଯୁକ୍ତ ଫରମରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଉଠାଇବେ ତାକୁ କାଉଣ୍ଟର ମୁକାବିଲା କରିବା ପାଇଁ ଶାସକ ଦଳ ମଧ୍ୟ ପ୍ରସ୍ତୁତ।
ନିଶ୍ଚିତ, କାରଣ ମହେଶ ଦେଖନ୍ତୁ, ଅନେକ ପ୍ରସଙ୍ଗ ରହିଛି ଏଥର ବିରୋଧୀଙ୍କୁ ସରକାରଙ୍କୁ ଘେରିବା ପାଇଁ ଏବଂ ବିଗତ ଅଧିବେଶନ କଥା ଯଦି ଦେଖିବା, ଶୀତ ଅଧିବେଶନ ଅଧାରୁ ଗୃହ କାର୍ଯ୍ୟ ବନ୍ଦ ହୋଇଥିଲା, ମୁଲତବୀ କରାଯାଇଥିଲା, କାରଣ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ, ଅଚଳାବସ୍ଥା ଦେଖିବାକୁ ମିଳିଲା। ତ ଏଥର ବାଚସ୍ପତି ରୁଲିଂ ଦାବି କରିଛନ୍ତି ଏବଂ ଅପିଲ କରିଛନ୍ତି କିଭଳି ଗୃହ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ। ଏସବୁ ଭିତରେ କେମିତି ଦେଖୁଛନ୍ତି, କାରଣ ଗୋଟେ ପଟେ ଶାସକ ଦଳ କାଉଣ୍ଟର ଆଟାକ୍ କେମିତି କରିବ ଏବଂ ଅନ୍ୟପଟେ ବିରୋଧୀ କେମିତି ପ୍ରସ୍ତୁତ ଅଛନ୍ତି ସରକାରଙ୍କୁ ଘେରିବାକୁ?
ସେସବୁ ଭିତରେ ଯେହେତୁ ବିଧାୟକ ଦଳର ବୈଠକରେ ଯେଉଁ ରଣନୀତି, ବ୍ୟାପକ ରଣନୀତି ପ୍ରସ୍ତୁତ ହୋଇଛି ସରକାରଙ୍କୁ ଘେରିବା ପାଇଁ ଏବଂ ଅନ୍ୟପକ୍ଷରେ ବିଜେଡ଼ିର ମଧ୍ୟ ଯେଉଁ ସରକାରୀ ଦଳର ମଧ୍ୟ ବୈଠକ ବସିଥିଲା, ସେଥିରେ ୟାକୁ କାଉଣ୍ଟର ମୁକାବିଲା କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ତେବେ ଏସବୁ ଭିତରେ ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ନେଇଥିଲେ 13 ତାରିଖରେ ଏବଂ ସିଏ ମଧ୍ୟ ସବୁ ବିରୋଧୀ ଦଳ ବିଧାୟକଙ୍କଠୁ ଗୋଟେ ଗଠନପୂର୍ଣ୍ଣ ମତାମତ ମଧ୍ୟ ଲୋଡ଼ିଥିଲେ କିଭଳି ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚାଲିବ ଏବଂ ତାଙ୍କର ସହଯୋଗ ଲୋଡ଼ିଥିଲେ। ତେବେ ଏସବୁ ଭିତରେ ଆଜିର ଯଦି କାର୍ଯ୍ୟ ଦିବସ କୁହାଯିବ, ଯେହେତୁ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କାରଣ 10:30ରେ ଆଜି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବ। ଯଦି କୁହାଯିବ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ବିଜ୍ଞାନ, କାରିଗରୀ, ବୟନଶିଳ୍ପ, ହସ୍ତତନ୍ତ୍ର, ହସ୍ତଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସରକାରୀ ଉଦ୍ୟୋଗ, ଏଭଳି 7ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ 10:30ରେ ହିଁ ବିଧାନସଭା ଆରମ୍ଭ ହେଉଛି। ଏବଂ ଏହାପରେ ଯେତେବେଳେ ଜିରୋ ଆୱାର ଆସିବ ନା ପ୍ରଶ୍ନକାଳକୁ ବିରୋଧୀ ଅଚଳ କରିବେ। ସାଧାରଣତଃ ପ୍ରଶ୍ନକାଳ ଆଜି ସ୍ୱାଭାବିକ ଚାଲିବା, ଅର୍ଥାତ୍ ପ୍ରଶ୍ନକାଳ ଚାଲିବା ନେଇକି ଯତ ସମ୍ଭାବନା ରହିଛି, କିନ୍ତୁ ବିରୋଧୀଙ୍କର ଯେଉଁ ଦାବି ରହିଛି ବା ବିଭିନ୍ନ ପ୍ରସଙ୍ଗ ନେଇକି ଅନୁପ ସାଏଙ୍କ ପ୍ରସଙ୍ଗ ମଧ୍ୟ ଆଜି ନିଶ୍ଚିତ ଭାବରେ ଗୃହରେ ସ୍ଥାନ ପାଇବାର ସମ୍ଭାବନା ରହିଛି। ଅନ୍ୟ ପାଖରେ ଯଦି କୁହାଯିବ ଯେ ଯେଉଁ ଚାଷୀ କଥା ଯେଉଁ କହୁଥିଲେ, ଅନେକ ଜାଗାରେ ଯେଉଁ ଧାନର ମଣ୍ଡିର ଅବ୍ୟବସ୍ଥା କଥା, ଟୋକନ ମିଳୁନି, ଅଭାବୀ ବିକ୍ରିର ଶିକାର ହେଉଛି, ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ସ୍ଥାନ ପାଇବ। ତେଣୁ ଜିରୋ ଆୱାରରେ ଯେତେବେଳେ 11:30ରେ ପ୍ରଶ୍ନକାଳ ଯେତେବେଳେ ଶେଷ ହୋଇଯିବ, ଏହାପରେ କିଭଳି କଲିଂ ଆଟେନସନ୍ ଜରିଆରେ ହେଉ ବା ପଏଣ୍ଟ ଅଫ୍ ଅର୍ଡର ଜରିଆରେ ସେମାନେ ନିଜ ନିଜ ଅଞ୍ଚଳର ବିଧାୟକମାନେ ତାଙ୍କର ସମସ୍ୟା ଉଠାଇବେ। କିନ୍ତୁ ଏହାପରେ ଯଦି ହୁଏତ କୌଣସି ମୁଲତବୀ ପ୍ରସ୍ତାବ ଯଦି ମଧ୍ୟ ଆସିଥିବ, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ମୋଟାମୋଟି ଭାବରେ ବାଚସ୍ପତି କିଭଳି, କାରଣ ବାଚସ୍ପତିଙ୍କର ଯେଉଁ ରୁଲିଂକୁ ହିଁ ସବୁଠୁ ବଡ଼ କଥା ହେଉଛି, ବାଚସ୍ପତିଙ୍କ ଯେଉଁ ରୁଲିଂ ଗଣମାଧ୍ୟମରେ ଗୃହ ଭିତରେ ବିରୋଧୀ ବିଧାୟକମାନେ ଯେଉଁଭଳି ହଟ୍ଟଗୋଳ କରିବେ ତାହା ଯେମିତି ଗଣମାଧ୍ୟମରେ ପ୍ରକାଶ ନ ପାଏ, ଏ ସମ୍ପର୍କିତ ରୁଲିଂକୁ ନେଇକି ଯେ ରୁଲିଂ ପ୍ରତ୍ୟାହାର ଦାବିରେ ଯେହେତୁ କଂଗ୍ରେସର ବିଧାୟକ ମାନେ ଅଡ଼ି ବସିଛନ୍ତି, ତେଣୁ ଆଜି କ'ଣ ହେବ, ବାଚସ୍ପତି ତାଙ୍କ ରୁଲିଂକୁ ପ୍ରତ୍ୟାହାର କରିବେ କି ନା ବିରୋଧୀ ବିଧାୟକମାନେ ଏଭଳି ଅଚଳାବସ୍ଥା ଜାରି ରହିବେ ନା ପୁନର୍ବାର ଗୃହକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କି ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକ ଡାକିବାକୁ ପଡ଼ିପାରେ।
କିନ୍ତୁ ଦେଖନ୍ତୁ ମହେଶ, ଗତ ଅଧିବେଶନରେ ଯେତେଥର ସର୍ବଦଳୀୟ ବୈଠକ ଡକାଯାଇଛି ସୁରୁଖୁରୁରେ ଚଲାଇବା ପାଇଁ ଗୃହ କାର୍ଯ୍ୟ, କିନ୍ତୁ କୋଉଠି ନା କୋଉଠି ଅସଫଳ ହୋଇଛି। ଚଳିତ ଥର ମଧ୍ୟ ଅଧିବେଶନ ପୂର୍ବରୁ ହିଁ ସର୍ବଦଳୀୟ ବୈଠକ ଡକାଯାଇଥିଲା, କିନ୍ତୁ ଦେଖନ୍ତୁ ଅଧିବେଶନ ଆରମ୍ଭରୁ ହିଁ ଏଭଳି ହଟ୍ଟଗୋଳ ଦେଖିବାକୁ ମିଳିଛି। କଂଗ୍ରେସ କକ୍ଷତ୍ୟାଗ କରିଛନ୍ତି, ଯଦିଓ ତାକୁ ଗଣମାଧ୍ୟମରେ ପ୍ରସାରିତ କରାଯାଉ ନାହିଁ। କିନ୍ତୁ ଏସବୁ ଭିତରେ ଆପଣ କେମିତି ଦେଖୁଛନ୍ତି, କାରଣ ଗୋଟେ ପଟେ କଂଗ୍ରେସ ଏବଂ ବିଜେପି ଅଲରେଡି ପ୍ରସ୍ତୁତ ହୋଇସାରିଛନ୍ତି, ଯୋଜନା କରିସାରିଛନ୍ତି, ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇ ଦେବେ ନାହିଁ।
ହଁ, ଏସବୁ ଭିତରେ ଯେତେବେଳେ ଅନେକ ସମୟରେ ମଧ୍ୟ ଲଗାତାର ଏଭଳି ଅଚଳାବସ୍ଥା ଜାରି ରହେ, ବିରୋଧୀ ବିଧାୟକମାନେ ତାଙ୍କର ଦାବି ତାଙ୍କର ଜିଦ୍ରେ ଅଡ଼ି ବସିଥାନ୍ତି ଏବଂ ଯେତେବେଳେ ବାଚସ୍ପତି ଗୃହକୁ ଚଳାଇବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନେ ଗୃହର ମଧ୍ୟଭାଗକୁ ଆସିଥାନ୍ତି ଏବଂ ନାରାବାଜି କରିଥାନ୍ତି। ଏସବୁ ଭିତରେ ବାଚସ୍ପତିଙ୍କୁ ପୁନର୍ବାର ପୁଣି ସର୍ବଦଳୀୟ ବୈଠକ ଡାକିବାକୁ ପଡ଼ିଥାଏ ଏବଂ ସେଥିରେ ପୁଣି ଥରେ ଆଲୋଚନା ହେଇକି ଗୃହକୁ ପରବର୍ତ୍ତୀ ସମୟରେ ସ୍ୱାଭାବିକ କରାଯାଇଥାଏ। ଠିକ୍ ସେଇଭଳି ଯଦି ତାର ମଧ୍ୟ ପୂର୍ବ ଘଟଣା ଭଳି ଯଦି ଚଳିତ ଥର ମଧ୍ୟ ପୁନରାବୃତ୍ତି ହେଉଛି, ତାହେଲେ ଗୃହ ଚାଲିପାରୁନି ଏବଂ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡୁଛି, ତାହେଲେ ସେଭଳି ସ୍ଥଳେ ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ହେଉ ବା ସର୍ବଦଳୀୟ ବୈଠକ ଡାକିଥାନ୍ତି ଏବଂ ସେଥିରେ ମଧ୍ୟ ବିରୋଧୀ ଦଳର ଯେଉଁ ନେତା ଯେଉଁମାନେ ରହିଛନ୍ତି, ବିଧାୟକ ଦଳର ବା ଯେଉଁମାନେ ସର୍ବଦଳୀୟ ବୈଠକର ଯେଉଁମାନେ ନେତା ରହିଛନ୍ତି, ବିରୋଧୀ ଦଳ ବିଧାୟକଙ୍କ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ, ଏ ତମାମ ସମସ୍ତଙ୍କୁ ନେଇକି ଗୋଟେ ଆଲୋଚନା ଚାଲେ ଏବଂ କିଭଳି ଭାବରେ ତାଙ୍କର ଯେଉଁ ଯୁକ୍ତି ରହିଛି, ତାଙ୍କର ଯେଉଁ ଦାବି ରହିଛି, ତା ଉପରେ ଦୀର୍ଘ ସମୟ ଧରିକି ଆଲୋଚନା ଚାଲେ। ଏବଂ ଅତୀତରେ ମଧ୍ୟ ଆପଣ ଦେଖିଥିବେ ଯେ ଯେତେବେଳେ ଏଭଳି ଗୃହର ଅଚଳାବସ୍ଥାକୁ ନେଇକି ଯେତେବେଳେ ସର୍ବଦଳୀୟ ବୈଠକ ଡାକୁଥାନ୍ତି, ପରବର୍ତ୍ତୀ ସମୟରେ ଲଗାତାର ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଧରିକି ବାରମ୍ବାର ଗୃହର ଯେଉଁ ମୁଲତବୀକୁ ବୃଦ୍ଧି କରାଯାଉଥାଏ। ତେଣୁ ଏଠୁ ନିଷ୍କର୍ଷ ବାହାରିବା ପରେ ଗୃହକୁ ସ୍ୱାଭାବିକ କରାଯାଇଥାଏ ଏବଂ ତାପରେ ଏ ଗୃହ ମାନେ ବିଧାନସଭା ଗୋଟେ ସୁରୁଖୁରୁରେ ଚାଲିଥାଏ। ତ ଯଦି ଏଭଳି ଲଗାତାର ଭାବରେ ଏଭଳି ଅଚଳାବସ୍ଥା ଜାରି ରହୁଛି, ତାହେଲେ ସେଭଳି କ୍ଷେତ୍ରରେ ପୁଣି ଥରେ ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକ ଡାକିବାକୁ ପଡ଼ିବ ଏବଂ ସେଥିରେ ନିର୍ଯାସ ବାହାରିବାକୁ ପଡ଼ିବ, ଯାହା ବିରୋଧୀ ଦଳଙ୍କ ଦାବି ଉପରେ ଯାହା ରହିଛି, ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜର ଯାହା ରହିଛି, ଯାହା ନୀତି ନିୟମ ରହିଛି, ସେ ଭିତରେ ହିଁ ତାଙ୍କର ଦାବି ଆସୁଛି ନା ନାହିଁ ଏବଂ ତାକୁ କିଭଳି ଭାବରେ ସେମାନେ ଉପଯୁକ୍ତ ଫରମରେ ତାକୁ କିଭଳି ପୁଣି ଥରେ ଗୃହରେ ଉପସ୍ଥାପନ କରିବେ। ଏବଂ ଏ ନେଇକି ଅନେକ ସ୍ଥଳରେ ଅନେକ ସମୟରେ ହେଇଥାଏ ଯେ ମନ୍ତ୍ରୀ ତାଙ୍କର ମନ୍ତ୍ରୀ ଯେଉଁ ବିରୋଧୀଙ୍କର ଯେଉଁ ଅଭିଯୋଗ ରହିଛି, ତାପରେ ମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ବାଚସ୍ପତି ଗୃହରେ ରୁଲିଂ ଦେଇଥାନ୍ତି ଏବଂ ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ରଖିବାକୁ ପଡ଼ିଥାଏ। ଅନେକ ସମୟରେ ମଧ୍ୟ ଅଭିଯୋଗ ହୁଏ ଯେ ଅଫିସରମାନେ ଗ୍ୟାଲେରୀରେ ରହୁନାହାନ୍ତି, ତାକୁ ନେଇକି ମଧ୍ୟ ବିରୋଧୀ ପ୍ରସଙ୍ଗ କରନ୍ତି। ଯେତେବେଳେ
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ଅନେକ ସମ୍ଭାବନା ମଧ୍ୟ ରହିଛି, ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ନ ଚଲେଇବେ ସେଥିପାଇଁ ବିରୋଧୀ ଦଳ ନିଶ୍ଚିତ ପ୍ରସ୍ତୁତ ଅଛନ୍ତି। ଏ ଭିତରେ ମହେଶ, ଆମେ ଆଶା କରିବା ଚଳିତ ବଜେଟ୍ ଅଧିବେଶନ ସୁରୁଖୁରୁରେ ଚାଲୁ, କାରଣ ଆମେ ଯଦି ଶୀତ ଅଧିବେଶନ ଦେଖିବା, ଗୃହ କାର୍ଯ୍ୟ ପୂର୍ବରୁ ହିଁ ମୁଲତବୀ କରାଯାଇଥିଲା କାର୍ଯ୍ୟ ଦିବସ ସରିବା ପୂର୍ବରୁ। ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟକୁ କିଭଳି ଶାନ୍ତି ଶୃଙ୍ଖଳାରେ ଚଲାଯିବ ସେ ନେଇ ବାଚସ୍ପତି ମଧ୍ୟ ପୂର୍ବରୁ ସର୍ବଦଳୀୟ ବୈଠକରେ ଅପିଲ କରିସାରିଛନ୍ତି ଏବଂ ଏ ଭିତରେ ବିରୋଧୀ ମଧ୍ୟ ପ୍ରସ୍ତୁତ ଅଛନ୍ତି ସରକାରଙ୍କୁ ଘେରିବା ପାଇଁ। ଅପେକ୍ଷା ରହିଛି ଗୃହ କାର୍ଯ୍ୟ ଆରମ୍ଭକୁ। ବ୍ରେକ୍ ପରେ ସ୍ୱାଗତ। କଟକ ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ ଜାରି ରହିଥିବା ଉଚ୍ଛେଦ କାର୍ଯ୍ୟକୁ ଆଜି ପାଇଁ ବନ୍ଦ କରାଯାଇଛି। 2 ସପ୍ତାହ ଧରି ଉଚ୍ଛେଦ ଜାରି ରହିଥିବା ବେଳେ ଘର ଖାଲି କରିବାକୁ ନୋଟିସ୍ କରିଛି ପ୍ରଶାସନ। ସେପଟେ ନୋଟିସ୍ ପାଇବା ପରେ ସରକାରୀ କ୍ୱାର୍ଟର୍ସ ଓ ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ଚିନ୍ତା ବଢ଼ିଛି। ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ଘର ଖାଲି କରିବାକୁ ତତ୍ପର ହୋଇପଡ଼ିଛି ପ୍ରଶାସନ। ଉଚ୍ଛେଦ ଅଭିଯାନରେ ଗତକାଲି 6ଟି ମନ୍ଦିର, 35ଟି ଦୋକାନ ଏବଂ ଗୋଟେ କ୍ଲବକୁ ଭଙ୍ଗାଯାଇଥିଲା। ତାଳଦଣ୍ଡା କେନାଲ କୂଳରେ ସରକାରୀ ଜମି ଉପରେ ହୋଇଥିବା ବେଆଇନ ନିର୍ମାଣକୁ ଉଚ୍ଛେଦ କରିଛି ପ୍ରଶାସନ। ସରକାରୀ ଜମିରେ ଥିବା ନିର୍ମାଣ ଭଙ୍ଗାଯିବା ପରେ ବେସରକାରୀ ଜମିରୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କଟକ ଏସ୍ସିବି ବେହେରାସାହି କଲୋନୀରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି ପାଇଁ ସ୍ଥଗିତ ରଖାଯାଇଛି ଉଚ୍ଛେଦ କାର୍ଯ୍ୟକୁ ଏବଂ ଆସନ୍ତାକାଲିଠୁ ପୁଣି ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଏ ଭିତରେ ଆମେ ଯଦି ଦେଖିବା କେତେ ପ୍ରତିଶତ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିଛି ଏବଂ ଯେଉଁମାନଙ୍କୁ ସ୍ଥାନାନ୍ତରଣ କରାଯିବ ସେମାନଙ୍କୁ କୋଉଭଳି ପ୍ରକାର ସାହାଯ୍ୟ ଦିଆଗଲାଣି?
ଯଦି ଉଚ୍ଛେଦ କାର୍ଯ୍ୟ କଥା କହିବା, ଆଜି ତ ବନ୍ଦ ରହିଛି ଏବଂ ଆପଣ ଯାହା ପଚାରୁଥିଲେ କେତେ ପ୍ରତିଶତ, ତେବେ ବିଲକୁଲ ବି ଆମେ କହିପାରିବା ଆରମ୍ଭ ହିଁ ହୋଇନି ଏକ ପ୍ରକାର। କାରଣ ଯେଉଁଭଳି ବ୍ୟାପକ ଭାବେ ଉଚ୍ଛେଦ କାର୍ଯ୍ୟ କରାଯିବାକୁ ଅଛି ତାହା ମାତ୍ର 5% ବି ହୋଇନାହିଁ, ବହୁତ ବଡ଼ ଆକାରରେ କରାଯିବ। ତେବେ ଆମେ ଯଦି ପ୍ରସଙ୍ଗକୁ ଫେରିବା, ଯେଉଁଠି ଅଛି ଆମେ ବେହେରା କଲୋନୀ, ବେହେରା କଲୋନୀ ବସ୍ତିରେ ନୋଟିସ୍ ଜାରି କରାଯାଇଛି ଏବଂ ମୋ ହାତରେ ନୋଟିସ୍ର ଗୋଟେ କପି ରହିଛି, ଯେଉଁଥିରେ କି ସ୍ପଷ୍ଟ ଲେଖାଯାଇଛି ଯେ 27 ତାରିଖ ସୁଦ୍ଧା ଜାଗା ଛାଡ଼ିବା ପାଇଁ ଏବଂ ଯଦି କାହାର କିଛି ସମସ୍ୟା ଥାଏ, ଅସୁବିଧା ଥାଏ, ତେବେ ସେ ଏସ୍ସିବି ମେଡିକାଲର ସୁପରିଟେଣ୍ଡେଣ୍ଟ ବା ଅଧୀକ୍ଷକଙ୍କୁ 7 ଦିନ ଭିତରେ ଲେଖିକି ଜଣାଇବେ ଏବଂ ଯେଉଁ ଏଠିକାର ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ ଅବଗତ ଅଧିକାଂଶ ଲୋକ କରିସାରିଲେଣି। ଯଦି କଲୋନୀ କଥା କହିବା, ପାଖାପାଖି 110ଟି କ୍ୱାର୍ଟର୍ସ ରହିଛି। ପୁରା ଅଞ୍ଚଳ ପାଖାପାଖି 8ରୁ 10 ଏକର ଅଞ୍ଚଳ ପରିମିତ ଅଞ୍ଚଳ ଏଠି ଏବଂ ଏଠି କେବଳ ଏଇ ଗୋଟିଏ କଲୋନୀ ନୁହନ୍ତି, ଏସ୍ସିବିର ଉଚ୍ଛେଦ ପ୍ରକ୍ରିୟାରେ ପାଖାପାଖି 3ରୁ 4ଟି କଲୋନୀ ଯିବ ଏବଂ 350ରୁ ଉର୍ଦ୍ଧ୍ୱ ସରକାରୀ କ୍ୱାର୍ଟର ମଧ୍ୟ ଉଚ୍ଛେଦ ହେବ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ସରକାରୀ କର୍ମଚାରୀ, ଏସ୍ସିବି ମେଡିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆରମ୍ଭ ପଚାରି ବୁଝିବା। ଆପଣଙ୍କର ରୋଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ଥାଏ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଏସ୍ସିବିର ପରିଚାଳନା ନେଇ। ତେବେ ଏଇ ଯେଉଁ ଉଚ୍ଛେଦକୁ ଆପଣ କେମିତି ଦେଖୁଛନ୍ତି ଏବଂ ଦାବି ଆପଣଙ୍କ ଯେଉଁ ଘର ବଦଳରେ ଘର, ତାକୁ ଭାବୁଛନ୍ତି ସରକାର ଏତେ ଶୀଘ୍ର ପୂରଣ କରିପାରିବେ?
ନିଶ୍ଚିତ ଭାବରେ ଆମମାନଙ୍କ ମନରେ ସେ ବିଶ୍ୱାସ ଅଛି। ମାନ୍ୟବର ସରକାର, ଜିଲ୍ଲା ପ୍ରଶାସନ, ହସ୍ପିଟାଲ ପ୍ରଶାସନ, ଆମମାନଙ୍କର ଯେଉଁ ଅସୁବିଧା ଅଛି, ମୁଖ୍ୟତଃ ଅସୁବିଧା ଆମର ହେଲା ଆମମାନଙ୍କ ମଧ୍ୟରୁ ସଂଖ୍ୟାଧିକ ଲୋକ ହେଉଛନ୍ତି ଏସ୍ସି ଆଉ ହରିଜନ ଶ୍ରେଣୀର, ସେମାନଙ୍କୁ ବାହାରେ ଘର ଭଡ଼ା ମିଳୁନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମର କୌଣସି ପଇସାର ଆବଶ୍ୟକତା ନାହିଁ, ଆମକୁ ଘର ବଦଳରେ ଘର ଦିଆଯାଉ ଯେଉଁମାନଙ୍କର ଅନୁମୋଦିତ ବାସଗୃହ ଥିଲା।
ଆଉ ଯେଉଁ କର୍ମଚାରୀମାନେ ଅସ୍ଥାୟୀ ଭାବରେ ଏଠି ସ୍ୱଳ୍ପ ବେତନ ଭୋଗୀ, ସେମାନେ ଯେଉଁ ଚାଳ ଘର ବା ଆଜବେଷ୍ଟସ୍ ଘର କରିକି ରହିଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ବିସ୍ଥାପିତଙ୍କ ଥଇଥାନ ପ୍ୟାକେଜ ମାଧ୍ୟମରେ ତାଙ୍କୁ ଥଇଥାନ କରନ୍ତୁ। ପ୍ରଥମେ ଜାଗା ଡିମାର୍କେସନ କରନ୍ତୁ, ତାଙ୍କର କ୍ଷତିପୂରଣ ଦିଅନ୍ତୁ, ତାପରେ ତାଙ୍କୁ ସମୟ ଦେଲେ।
ଏତେ ଶୀଘ୍ର ଆଜ୍ଞା ହେଇପାରିବ କି? 27 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ କହିଛନ୍ତି। 27 ବଦଳରେ ଯଦି ଆମେ ମାର୍ଚ୍ଚ ମାସ କଥା କହିବା ବି, ଏତେ ଶୀଘ୍ର କ'ଣ ଭାବୁଛନ୍ତି ସମ୍ଭବ ଏତେ ଲୋକଙ୍କ ପାଇଁ ଘର ତିଆରି କରିବା? ଯଦି ସେଭଳି ନ ହୁଏ କ'ଣ ଚିନ୍ତା କରିଛନ୍ତି ଆପଣ?
ନାଇଁ, ଆମେ ଜିଲ୍ଲା ଏଇ ନୋଟିସ୍ ପାଇଲା ପରେ ଆମର ପ୍ରଶାସନିକ ଅଧିକାରୀ ମହୋଦୟଙ୍କୁ ଯାଇକି ଆମେ ଭେଟିଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଆଲୋଚନା ନ କରାଯାଇଛି ବା ଆପଣଙ୍କର ଥଇଥାନର ବ୍ୟବସ୍ଥା କରା ନ ଯାଇଛି, ସେଥି ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଆମେ ମଧ୍ୟ ଆମ ପ୍ରଶାସନିକ ଅଧିକାରୀ ବା ଆମର ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଉପରେ ଆମର ସେ ଭରସା ଅଛି ଯେ ଆମମାନଙ୍କ ସହିତ ସେ କୌଣସି ପ୍ରକାର ଅନ୍ୟାୟ, ଅନୀତି, ଅବିଚାର କରିବେ ନାହିଁ।
ଆପଣ ଭାଇନା କ'ଣ କହିବେ, ଘର ବଦଳରେ ଘର ଏବଂ କେମିତି ପରିବେଶରେ ଘର ଚାହୁଁଛନ୍ତି, କେତେ ଦୂର ହେଇଥିବ ମେଡିକାଲରୁ ବା କେତେ ପାଖ ହେଇଥିବା ଦରକାର ଭାବୁଛନ୍ତି?
ଆମର ଘର ବଦଳ ଘର ଦରକାର, ଆଉ ପାଖରେ ଆବଶ୍ୟକ ନିହାତି ଦରକାର, କାହିଁକିନା ଆମେ ଡ୍ୟୁଟି କେବେ ହେଲେ କରିପାରିବୁନି ପାଖରେ ନ ରହିଲେ। ଆମର କିଛି ଦରକାର ନାହିଁ, ଆମର ଘର ବଦଳ ଘର ଦରକାର।
ଏତେ ପାଖରେ ସେମିତି ଜାଗା ବି ହୁଏତ ନ ହେଇପାରେ, ଯଦି ଦୂରରେ ପ୍ରଶାସନ ପକ୍ଷରୁ କ୍ୱାର୍ଟର ଦିଆଗଲା ତେବେ କ'ଣ ଚିନ୍ତା କରୁଛନ୍ତି?
ବହୁତ ହଇରାଣ ଆମେ ହବୁ, ଡ୍ୟୁଟି ଆସିବାକୁ ବହୁତ ହଇରାଣ ଆମେ ହେଇପାରିବୁ, କାହିଁକିନା ଆମର ପାଖରେ ନିହାତି ଆବଶ୍ୟକ ଘର ଦରକାର, କାହିଁକିନା ଆମ 3 ସିଫ୍ଟ ଡ୍ୟୁଟି, 3 ସିଫ୍ଟ ଡ୍ୟୁଟି ଭିତରେ ଆମେ ଆସିବାଟା ବହୁତ ଅସୁବିଧା ହେବ।
ପିଲାଙ୍କ ପାଠପଢ଼ା ବି ଚାଲିଛି ବର୍ତ୍ତମାନ?
ହଁ, ପିଲା ପାଠପଢ଼ା ଚାଲିଛି, ପରୀକ୍ଷା ଆରମ୍ଭ ହେଇଗଲାଣି, ପାଖାପାଖି ପରୀକ୍ଷା ହେଇଗଲାଣି, ଅସୁବିଧା ହେବ।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଭାଇନା, ଆପଣ ବି ଏସ୍ସିବିରେ ଅଛନ୍ତି, ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ଏବଂ ଏସ୍ସିବି ଏମ୍ସ ପ୍ଲସ୍ ହେବ, ୟାକୁ ପ୍ରଥମେ କୁହନ୍ତୁ କେତେ ଖୁସି ଅଛନ୍ତି ଆପଣ ନିଜେ ଏସ୍ସିବିର କର୍ମଚାରୀ ହିସାବରେ ଏ ପ୍ରସ୍ତାବ ନେଇ ବା ଏ କାର୍ଯ୍ୟକ୍ରମ ନେଇ?
ଆମର ଦରକାର ଘର ବଦଳି ଘର। ଆମେ ଚାହୁଁଛୁ ଆମର ପିଲାଙ୍କର ଯେଉଁ ପରିବେଶ ପରିସ୍ଥିତି ସୃଷ୍ଟି ହେଉଛି, ପରୀକ୍ଷା ପତ୍ର ହେଉନାହିଁ, ତେଣୁ ପରୀକ୍ଷା କରିବା ପାଇଁ ଆମକୁ ଟାଇମ୍ ଦିଆଯାଇଛି। ସେଥିପାଇଁ ଆମକୁ ଘର ବଦଳି ଘର ଦରକାର, ନିହାତି ପାଖରେ ଦରକାର।
ନିହାତି ଭାବେ ପାଖରେ ଦରକାର ଏବଂ ଘର ବଦଳରେ ଘର ଦାବି କରୁଛନ୍ତି। ଯଦି ଏ ସାହି କଥା କହିବା, ଏ ସାହିରେ ଯେମିତି ପୂର୍ବରୁ କହୁଥିଲି 110 ପରିବାର ରହୁଛନ୍ତି ଏବଂ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀମାନେ ମଧ୍ୟ ଏଠି ରହୁଛନ୍ତି। ବହୁତ ବଡ଼ ଅଞ୍ଚଳ ଏବଂ ଲୋକମାନଙ୍କ ଭିତରେ ଆଶଙ୍କା ସ୍ପଷ୍ଟ ଆପଣ ଦେଖିପାରୁଥିବେ, ଚିନ୍ତାଗ୍ରସ୍ତ ଚେହେରା ତାଙ୍କର ରହିଛି, କାରଣ ଯେହେତୁ ସେମାନେ ବୁଲଡୋଜର ଅଞ୍ଚଳକୁ ଆସି ସାରିଲାଣି ଏବଂ ଏଇ ଅଞ୍ଚଳଠାରୁ କିଛି ଦୂରରେ ବୁଲଡୋଜର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। 27 ତାରିଖ ପରେ ଏ ସ୍ଥାନର ଅବସ୍ଥା କ'ଣ ଥିବ, ଏ ସ୍ଥାନର ଚିତ୍ର କ'ଣ ଥିବ, ଏ ସ୍ଥାନର ପରିବେଶ କ'ଣ ଥିବ, ହୁଏତ ତାହା ଏବେଠାରୁ ଏମାନଙ୍କ ପାଇଁ ଅନୁମାନ କରିବା ମୁସ୍କିଲ, କିନ୍ତୁ ଏହାକୁ ମର୍ମେ ମର୍ମେ ସେମାନେ ଅନୁଭବ ମଧ୍ୟ କରୁଛନ୍ତି, କାରଣ ଉଚ୍ଛେଦ ହେଲେ ବହୁତ ବଡ଼ ଆକାରରେ ଉଚ୍ଛେଦ କରାଯିବ ଏବଂ କେବଳ ଗୋଟିଏ ସାହି ବା ଗୋଟିଏ କଲୋନୀ ନୁହେଁ, ବରଂ ପାଖାପାଖି 4ଟି କଲୋନୀ ଏସ୍ସି ମେଡିକାଲର ତାହା ଉଚ୍ଛେଦ ହେବ ଏବଂ ପାଖାପାଖି 5ଟି ବସ୍ତି, 4ଟି ବସ୍ତି ସମ୍ପୂର୍ଣ୍ଣ ଏବଂ ଗୋଟିଏ ବସ୍ତି ଆଂଶିକ, 5ଟି ବସ୍ତି ଉଚ୍ଛେଦ ହେବ। ଯାହା ଆକଳନ କରାଯାଉଛି 25ରୁ 30 ହଜାର ଲୋକ ବିସ୍ଥାପିତ ହେବେ। ତେଣୁ ଏତେ ଲୋକମାନଙ୍କ ପାଇଁ ସରକାର ଏତେ ଶୀଘ୍ର ବ୍ୟବସ୍ଥା କରିପାରିବେ କି? ବସ୍ତି ବାସିନ୍ଦାଙ୍କ ମାନଙ୍କ ପାଇଁ ତ ଜଗତପୁର ନିମପୁରରେ ଜାଗା ଚିହ୍ନଟ ହୋଇସାରିଛି, କିନ୍ତୁ ସରକାରୀ କର୍ମଚାରୀ ସେମାନେ ଯିବେ ବା କୁଆଡ଼େ? କାରଣ ଯେମିତି ସେମାନେ କହୁଥିଲେ ଯେ ଘର ବଦଳରେ ଘର ଦରକାର, ତାହା ପୁଣି ପାଖରେ ଦରକାର, ଯେହେତୁ ସେମାନଙ୍କୁ ଆକ୍ସେସ୍ ଶୀଘ୍ର ହୋଇପାରିବ, ସେମାନେ ଶୀଘ୍ର ଯିବା ଆସିବା କରିପାରିବେ ମେଡିକାଲକୁ। ତେଣୁ ମୋଟାମୋଟି ଭାବେ ଏଇଭଳି ପରିବେଶ ରହିଛି। ତେବେ ଅପେକ୍ଷା ରହିଲା ଯେ ପ୍ରଶାସନ ଏମାନଙ୍କ କଥାକୁ କେମିତି ଗ୍ରହଣ କରୁଛି ଏବଂ ଦାବି ନେଇକି ପ୍ରଶାସନ ଦାବି ପୂରଣ ନେଇ କେତେ ତତ୍ପରତା ପ୍ରକାଶ କରୁଛି। ସ୍ୱାତି।
ନବେ ସେଇ କଥା ଆମେ ବି ପଚାରିବା, କାରଣ ଏତେ ମାତ୍ରାରେ ଲୋକମାନଙ୍କୁ ଉଚ୍ଛେଦ କରାଯାଉଛି, ଏତେ ଲୋକଙ୍କ ଘର ଉଚ୍ଛେଦ କରାଯାଉଛି, ତ ସରକାରୀ କୋଟାରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେଉଁଠାରେ ସ୍ଥାନାନ୍ତରଣ କରାଯିବ? ଅନ୍ୟପଟେ ଏଇ ଯେଉଁ ବସ୍ତି ସବୁ ଭଙ୍ଗାଯାଉଛି ସେମାନଙ୍କୁ କେଉଁଠାରେ ସ୍ଥାନାନ୍ତର କରାଯିବ, ସେ ନେଇ କ'ଣ ପ୍ରଶାସନ ତରଫରୁ ସୂଚନା?
ଦେଖନ୍ତୁ, ଯାହା ଜିଲ୍ଲାପାଳ ପ୍ରତିଥର ଆମେ ଆଲୋଚନା କରୁଛୁ, ପ୍ରଶ୍ନ ମଧ୍ୟ କରୁଛୁ, ଜିଲ୍ଲାପାଳଙ୍କ ଉତ୍ତର ରହିଲା ଯେ କିଛି ବି ସମସ୍ୟା ହେବ ନାହିଁ। କିନ୍ତୁ ବାସ୍ତବିକ ଏଇଟା କେବଳ କହିପାରିବା ଯେ କଥାକୁ ଟାଳିବା ଭଳି ଲାଗୁଛି, କାରଣ ସମସ୍ୟା ତ ନିହାତି ଆସିବ। ବସ୍ତି ବାସିନ୍ଦା ପାଖାପାଖି 5ଟି ବସ୍ତିର 3,500ରୁ 4,000 ଲୋକେ ସେମାନେ ବିସ୍ଥାପିତ ହେବେ ଏବଂ 4,000 ଲୋକଙ୍କ ପାଇଁ 10 ଏକର ସ୍ଥାନ ଯେଉଁ ଚିହ୍ନଟ କରାଯାଇଛି ଜଗତପୁର ନିମପୁରରେ, ତାହା ଯଥେଷ୍ଟ ହେବ ନାହିଁ ଏବଂ ସେଠି 15 ଫୁଟରେ 15 ଫୁଟର ଜାଗା ଯଦି ବି ଦିଆଯାଏ ତେବେ ସେ ଜାଗା ବି ଆମେ କହିପାରିବା ଏତେ ବୋଧେ ସଫିସିଏଣ୍ଟ ନ ହୋଇପାରେ। ତେବେ ବସ୍ତି ବାସିନ୍ଦାଙ୍କୁ ଠିକ୍ ଜାଗା ତ ଆଲର୍ଟ କରାଗଲା, କିନ୍ତୁ ସରକାରୀ କର୍ମଚାରୀ ଏମାନେ ସ୍ୱର ଉତ୍ତୋଳନ କରିବେ, କିନ୍ତୁ ଏମାନଙ୍କର ସୀମା ରହିଛି, ଧାର୍ଯ୍ୟ ରହିଛି, ଏ ସୀମାକୁ ସେମାନେ ପାର ମଧ୍ୟ କରିପାରିବେ ନାହିଁ। ତେଣୁ ନିହାତି ଭାବେ ଏମାନଙ୍କ ମନରେ ଚିନ୍ତା ଅଛି, କାରଣ ପୂର୍ବରୁ ଆମେ ଦେଖିଛୁ ଯେତେବେଳେ ମନ୍ଦିର ଉଚ୍ଛେଦ କରାଗଲା 3 ଦିନ ତଳେ, ଜୋବ୍ରାରୁ ଆରମ୍ଭ ହେଲା, ସେହି ସମୟରେ ସରକାରୀ କର୍ମଚାରୀମାନେ ମଧ୍ୟ ସେଇ ମନ୍ଦିରକୁ ତିଆରି କରିଥିଲେ ଏବଂ ସେଠି PWD colony ଥିଲା। PWD କଲୋନୀର ବିରୋଧ ମଧ୍ୟ କିଛି ମହିଳାମାନେ କରିଥିଲେ, କିନ୍ତୁ ଯେହେତୁ ସେମାନଙ୍କର ପରିବାରରେ ପୁଅ ହଉ କିମ୍ବା ସ୍ୱାମୀ ହଉ କିମ୍ବା ତାଙ୍କ ବାପା ହୁଅନ୍ତୁ, ଯେହେତୁ ସରକାରୀ କର୍ମଚାରୀ ଅଛନ୍ତି ଏବଂ ଡ୍ୟୁଟିରେ ମଧ୍ୟ ଅଛନ୍ତି, ତେଣୁ ସେମାନେ ବିରୋଧ ମଧ୍ୟ କରିପାରିନଥିଲେ। ତେଣୁ ଯେତେବେଳେ ଗୋଟେ ମନ୍ଦିରକୁ ଭାଙ୍ଗିବା ପାଇଁ ବିରୋଧ କରିପାରୁନାହାନ୍ତି, ତେଣୁ ବିରୋଧ ଘର ଭାଙ୍ଗିଲା ବେଳେ ବି କେମିତି କରାଯିବ? କାରଣ ସରକାରୀ ଯେହେତୁ କର୍ମଚାରୀ, ତେଣୁ ସରକାରଙ୍କର କୋପ ଦୃଷ୍ଟିର ଶିକାର ହେବାର ଆଶଙ୍କା ମଧ୍ୟ ଏମାନଙ୍କର ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଏକ ପ୍ରକାର ବିଚଳିତ ଅବସ୍ଥାରେ ଏମାନେ ଅଛନ୍ତି ଯେ ବାସ୍ତବିକ ଉଚ୍ଛେଦ ଯଦି ହେଉଛି କୋଉଠିକି ଯିବେ ଏବଂ ପିଲାଛୁଆ ନେଇକି ସେଠି କେମିତି ରହିବେ, ଶିକ୍ଷା ଏମାନଙ୍କର ସେଠି କେମିତି ରହିବ? କାରଣ ଯାହା ଦାବି କରୁଛନ୍ତି ନିକଟରେ ଦିଆଯାଉ ଏସ୍ସି ମେଡିକାଲ, କିନ୍ତୁ ଯାହା ସ୍ଥିତି ରହିଛି ଏସ୍ସି ମେଡିକାଲ ପାଖରେ କୌଣସି ବି ଗୋଟିଏ ଇଞ୍ଚର ଜାଗାକୁ ଅବ୍ୟବହୃତ ଅବସ୍ଥାରେ ଛାଡ଼ିବ ନାହିଁ ଜିଲ୍ଲା ପ୍ରଶାସନ। ତେଣୁ ଏମାନଙ୍କ ପାଇଁ ସରକାରୀ କ୍ୱାର୍ଟର ଏଠି ତିଆରି ହେବ ବା କେମିତି? ତେଣୁ ଯଦି ଦୂର ଅଞ୍ଚଳକୁ ଦିଆଯାଏ ତେବେ ସେଠି ମଧ୍ୟ ଚଳପ୍ରଚଳରେ ସମସ୍ୟା ହେଇପାରେ ଏବଂ ଏସ୍ସି ମେଡିକାଲକୁ ଡ୍ୟୁଟିରେ ଆସିବା ପାଇଁ ମଧ୍ୟ ସମସ୍ୟା ହେଇପାରେ, ଯାହା ଏମାନେ ସୂଚନା ଦେଉଛନ୍ତି। ତେଣୁ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନକୁ ଏଇଠି ଆଗକୁ ଆସିବାର ଅଛି ଏବଂ ଗୋଟେ କିଛି ମଝି ରାସ୍ତା ବାହାର କରିବାର ଅଛି, ଯାହାଫଳରେ କି ଉଚ୍ଛେଦ ହେଇପାରିବ ଏବଂ ଏମାନଙ୍କୁ ବା ଚତୁର୍ଥ କର୍ମଚାରୀଙ୍କୁ ଜାଗା ମଧ୍ୟ ସଠିକ ସମୟରେ ଏବଂ ସଠିକ ସ୍ଥାନରେ ମିଳିପାରିବ।